ଗତ 2 ତାରିଖ ଦିନ ନିଆଳି ବଜାରରୁ ଏକ ହୋଣ୍ଡା ସିଟି କାର ଚୋରି ହୋଇଥିବା ବେଳେ ଚୋର କାର ଚଲେଇ ଯାଉଥିବା ସମୟରେ ଫିଲ୍ମ ଷ୍ଟାଇଲରେ ଧରିଛି ନିଆଳି ପୋଲିସ। ସମ୍ବଲପୁର କୁଚିଣ୍ଡାରୁ ମୁକେଶ ସାହୁଙ୍କ କାରରେ ରାଜୀବ ଲୋଚନ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ପୋଲିସର ପରିଚୟ ଦେଇ ଭଡ଼ାରେ ଆସିଥିଲେ। ପ୍ରଥମେ ଅନୁଗୁଳ, ଭୁବନେଶ୍ୱର, ପୁରୀ ଯିବା ବାଟ କହି ବନମାଳୀପୁର ଓ ନିଆଳିରେ ପହଞ୍ଚିଥିଲେ। ନିଆଳି ଥାନା ସମ୍ମୁଖରେ କାର ରଖି ଚାଳକ ମୁକେଶ ହୋଟେଲକୁ ଖାଇବାକୁ ଯାଇଥିବା ବେଳେ କାର ନେଇ ଚମ୍ପଟ ମାରିଥିଲେ ରାଜୀବ। ମୁକେଶ ନିଆଳି ଥାନାରେ ଅଭିଯୋଗ କରିଥିବା ବେଳେ ନିଆଳି ପୋଲିସ କେସ୍ ନମ୍ବର 6/25ରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଅଭିଯୁକ୍ତର ଘର ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅଞ୍ଚଳରେ ହୋଇଥିବା ବେଳେ ବନମାଳୀପୁର ବାଘସାହି କେନାଲ ରୋଡରେ ଚୋରା କାରଟି ଯାଉଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରୁ ପୋଲିସ ଗାଡ଼ି କାରଟିକୁ ରଖି ରାସ୍ତା ବନ୍ଦ କରି କାର ସହ ଚାଳକ ରାଜୀବକୁ ମାଡ଼ି ବସିଥିଲା। ହୋଣ୍ଡା ସିଟି ସହ ଏକ ଧାରୁଆ ଖଣ୍ଡା, ଦୁଇଟି ମୋବାଇଲ ଫୋନ୍, କଳା ରଙ୍ଗର ବ୍ୟାଗ୍ ମଧ୍ୟ ଜବତ ହୋଇଛି। ରାଜୀବକୁ କୋର୍ଟ ଚାଲାଣ କରିଥିବା ବେଳେ କାରଟିକୁ ମାଲିକ ମୁକେଶଙ୍କୁ ହସ୍ତାନ୍ତର କରିଛି ନିଆଳି ପୋଲିସ। ରାଜୀବ ନାମରେ ବିଭିନ୍ନ ଥାନାରେ ମୋଟ 38 ମାମଲା ଥିବା ଜଣାପଡ଼ିଛି। ଫଳରେ ଡ୍ରାଇଭର ମହାସଂଘ ପକ୍ଷରୁ ନିଆଳି ପୋଲିସକୁ ସାଧୁବାଦ ଦିଆଯାଇଛି।
ଗାଡ଼ି ମୋର ମାନେ ନିଆଳି ଥାନାରୁ ଚୋରି ହେଇଥିଲା ଆଉ 2 ତାରିଖ ଦିନ, ଆଉ ଆଜି ମୋତେ ହ୍ୟାଣ୍ଡ ଓଭର କଲେ ଆଉ ଗାଡ଼ି ପାଇଗଲି। ଆଉ ଆମର ସଂଘ ଭାଇମାନେ ବି ମାନେ କୋଅପରେଟ୍ କରିଥିଲେ ଆଉ ମାନେ ସମସ୍ତେ ଆଉ ଥାନା ଷ୍ଟାଫ୍ ମିଶିକି ଆଜି ଗାଡ଼ି ମୋତେ ହ୍ୟାଣ୍ଡ ଓଭର କଲେ ଆଉ ମୁଁ ଗାଡ଼ି ପାଇକି ବହୁତ ଖୁସି। ଆଉ ସବୁ ଭାଇମାନଙ୍କୁ ବି ମୋର ଧନ୍ୟବାଦ। ଆଉ ସେତିକି କହି ବକ୍ତବ୍ୟ ମୋର।
କେତେ ତାରିଖରେ, କୋଉଠି, କେମିତି କ'ଣ ଘଟଣା ଟିକେ କୁହନ୍ତୁ।
2 ତାରିଖ ଚୋରି ହେଇଥିଲା ନିଆଳି ଥାନା ସାମ୍ନାରୁ, ଆଉ ତାପରେ ଆଜି ଯାଇକି ମୋତେ ମିଳିଲା। ମୁଁ ଏଫଆଇଆର୍ କରିଥିଲି ଥାନାରେ ଆଉ ବନମାଳୀପୁରରୁ ଉଦ୍ଧାର କଲେ ଗାଡ଼ି ଆଉ ମୋତେ ଆଜି ଦେଲେ।
କିଏ ସେ ଜଣା ପଡ଼ିଲା କି କିଏ ପିଲା ସେ?
ମୁଁ ଜାଣିନି ସାର୍ ସେମାନଙ୍କୁ। ସେ ଆରେଷ୍ଟ ହେଇଛି, ସେ ତାଙ୍କର ସେ ମାନେ କାର୍ଯ୍ୟ କାମ କରୁଛନ୍ତି ଆଉ।
ମୁଁ ନାରାୟଣ ବାରିକି, ପହଙ୍ଗା ଜିପିର ସଭାପତି, ନିଆଳି ବ୍ଲକ ପହଙ୍ଗା ଜିପିର ସଭାପତି। ଆମର ସେ ଗାଡ଼ିଟା ଆସନ୍ତା 2 ତାରିଖରେ ଆମର ନିଆଳି ଥାନା ଆଗରୁ ଚୋରି ହେଇଥିଲା। ସେ ଗାଡ଼ି ଆମର କୁଚିଣ୍ଡା ବ୍ଲକ, ଆମର ସମ୍ବଲପୁରର। ସେ ଗାଡ଼ି ଧରା ମାନେ ଆମର ସେଠୁ ଚୋରି ହେଲା ପରେ ସିଏ ନିଆଳି ମହାସଂଘରେ ବି ଜଣେଇଥିଲେ, ପ୍ଲସ୍ ଆମର ନିଆଳି ଆଇଆଇସି ସାର୍ଙ୍କୁ ବି ଗୋଟେ ଏଫଆଇଆର୍ କପି ଦିଆହେଇଥିଲା। ଆଉ ନିଆଳି ଆଇଆଇସି ସାର୍ ସେ ବିଜୟ କୁମାର ମଲ୍ଲିକ, ତାଙ୍କ ନେତୃତ୍ୱରେ ସେ ଗାଡ଼ିଟାକୁ ସିଜ୍ କରିଛନ୍ତି କାଲି ବନମାଳୀପୁର ଠାରୁ। କାଲି ରାତିରେ ଧରିକିରି ଆମକୁ ଫୋନ୍ କରିଥିଲେ। ଆମେ ଆଜି ସକାଳୁ ଆସିକିରି ସାର୍ ଆମକୁ ଗୋଟେ ପ୍ରେସ୍ ମିଟିଂ କରିକିରି ସାର୍ ଆମକୁ ସେ ଗାଡ଼ିଟାକୁ ହ୍ୟାଣ୍ଡ ଓଭର ଦେଲେ। ଆମେ ସେ ଗାଡ଼ିଟାକୁ ପାଇଁ ବହୁତ ଖୁସି। ସେ ଗାଡ଼ି ଆମେ ପାଇସାରିଲା ପରେ ସେ ଭାଇଙ୍କୁ ତାଙ୍କ ଗାଡ଼ି ହ୍ୟାଣ୍ଡ ଓଭର ଦେଇକିରି ସେ ଭାଇକି ଗାଡ଼ି ବିଦା କଲୁ। ସେ ଭାଇ ବର୍ତ୍ତମାନ କୁଚିଣ୍ଡା ଫେରିଗଲେ। ଆମେ ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ସାରିକିରି ଆମେ ଯାଉଛୁ।
କିଏ ସେ ବ୍ୟକ୍ତି, କୋଉଠାରୁ ନେଇଥିଲେ ଜାଣିଛନ୍ତି?
ସେ ଯେଉଁ ବ୍ୟକ୍ତି ପାଇଥିଲା ଗାଡ଼ି, ସିଏ ଆମର ବାଲିପାଟଣା ସୁମିଦି ଗାଁରେ ବୋଲି କହୁଛନ୍ତି। ସେଇଟା ସେ ଲୋକ ଆଉ ଘର ଆଉ। ଜୟ ଜଗନ୍ନାଥ। ନିଆଳି ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ପହଙ୍ଗା ଡ୍ରାଇଭର ମହାସଂଘ ଜିନ୍ଦାବାଦ, କୁଚିଣ୍ଡା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।
ନିଆଳିରୁ କାଳିନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।